ଏଠି ମୁଁ କିଛି ଗଛ ଲଗେଇଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ସଣ୍ଡେ। ମୁଁ ଆପଣଙ୍କୁ ଏବେ ଦେଖେଇବି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ଉପମା ବନାଉଛି। ଆଉ ଉପମାର ରେସିପି ପାଇଁ ଜଣେ ଭ୍ୟୁଅର୍ ମୋତେ କମେଣ୍ଟ କରିଥିଲେ କି ତାଙ୍କୁ ସିମ୍ପଲ୍ ଉପମାର ରେସିପି ଦରକାର। ସେଥିପାଇଁ ମୁଁ ଆଜିର ଏଇ ଉପମା ରେସିପିରେ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁନି ଆଉ ୟାକୁ ପୁରା ଭେଜିଟେବୁଲ୍ସକୁ ନେଇକି ହିଁ ବନାଉଛି। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆମେ ଏବେ ଉପମାର ରେସିପି ଦେଖିନେବା। ୱିଣ୍ଟର ଟାଇମ୍ରେ ଆପଣଙ୍କୁ ବହୁତ ଇଜିଲି ସବୁ ପ୍ରକାର ଭେଜିଟେବୁଲ୍ସ ମାର୍କେଟରେ ମିଳିଯିବ। ତେଣୁ ଆପଣ ମଧ୍ୟ ଥରେ ଏହିପରି ପ୍ରୋସେସ୍ରେ ଉପମାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ସବୁ ଭେଜିଟେବୁଲ୍ସକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତ ଆପଣ ଯାହା ବି ଆପଣଙ୍କ ପାଖରେ ଭେଜିଟେବୁଲ୍ସ ଥିବ, ଆପଣ ସେଇ ସବୁ ଭେଜିଟେବୁଲ୍ସକୁ ନେଇକି ଏଇ ଉପମାକୁ ବନେଇ ପାରିବେ। ଏଇ ଉପମାକୁ ଆଜି ମୁଁ ଗୁଡ଼ରେ ବନାଉଛି। ଆଉ ଏଇଟା ଦେଖନ୍ତୁ, ଦେଶୀ ମାଟି ହାଣ୍ଡି ଗୁଡ଼। ଆଉ ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ। ତ ଆପଣ ମଧ୍ୟ ଏହିପରି ଗୁଡ଼କୁ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ମୁଁ ଏଇଟା ଆପଣଙ୍କୁ ଖୋଲିକି ମଧ୍ୟ ଦେଖାଇ ଦେଉଛି। ଏବେ ତ ପ୍ରାୟ ସମସ୍ତେ ଚିନିକୁ ଆଭଏଡ଼ କରୁଛନ୍ତି, ସେଥିପାଇଁ ଆପଣ ଏମିତି ଗୁଡ଼ ଦେଇକି ଉପମାକୁ ଟ୍ରାଏ କରିପାରିବେ। ଖାଲି ଲୁଣରେ ଜମା ବି କରିବେନି, ଆପଣ ଟିକେ ଗୁଡ଼ ଦେବେ, ଦେଖିବେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇଟା ଦେଖନ୍ତୁ, ମାଟି ହାଣ୍ଡି ଗୁଡ଼। ଆଉ ଏଇଥିରେ ମୁଁ ଆଜି ଉପମାକୁ ବନାଉଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ଆପଣ ଯଦି ଘିଅ ଖାଉନଥିବେ, ତାହେଲେ ଆପଣ ଅଏଲ୍ରେ ବନେଇ ପାରିବେ, କିନ୍ତୁ ଘିଅ ଦେଲେ ଏଇଟା ବେଶୀ ଟେଷ୍ଟି ଲାଗେ। ତାପରେ ଆମେ ସବୁ ଭେଜିଟେବୁଲ୍ସକୁ ଏଇଠି ଫ୍ରାଏ କରିନେବା। ଭେଜିଟେବୁଲ୍ସକୁ ଆପଣ 60% ପାଖାପାଖି କୁକ୍ କରିବେ, ପୁରା କୁକ୍ କରିବେନି, କାରଣ ୟା ପରେ ଯେତେବେଳେ ଆମେ ଉପମା ସୁଜି ଦେବା, ତ ସେଇ ଟାଇମ୍ରେ ମଧ୍ୟ ଭେଜିଟେବୁଲ୍ କୁକ୍ ହେଇଯିବ। ସେଥିପାଇଁ ଆପଣ 60% ପାଖାପାଖି କୁକ୍ କରିବେ ୟାକୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ଗ୍ରୀନ୍ ମଟରଟା ମୁଁ ଟିକେ ଲାଷ୍ଟରେ ଆଡ଼୍ କରିବି, କାରଣ ସେଇଟା ଜଲ୍ଦି ସିଝିଯିବ। ଲୁଣ ଦେଇଦେଉଛି ଏବେ ସ୍ୱାଦ ଅନୁସାରେ। ତାପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ଆଉ ଏଇଠି ଆମେ ଏବେ ସୁଜିକୁ ମଧ୍ୟ ଫ୍ରାଏ କରିନେବା। ଟିକେ ହଳଦୀ ଦେଉଛି ମୁଁ, ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣ ଏଠି ହଳଦୀ ଦେବେ। ତାପରେ ସୁଜି ନେଇଛି 1 କପ୍। ସୁଜିକୁ ମୁଁ ଏଠି ଖାଲି ଏମିତି ଭାଜି ନେଉଛି, ଆପଣ ଏଠି ଘିଅ ଦେବେନି। ତ ଏଇଟା ଦେଖନ୍ତୁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆପଣ କରିକି ତାପରେ କାଢ଼ି ନେବେ। ଭେଜିଟେବୁଲ୍ସ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଲାଷ୍ଟରେ ଏଠି ମଟରକୁ ଆଡ଼୍ କରୁଛି ଆଉ 1 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେବି। ଏଇଟା ଏବେ ଆମର ହେଇଗଲା, ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେଇ କଢ଼େଇରେ ଏବେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଗୋଟେ ତେଜପତ୍ର ଦେଉଛି, ସୋରିଷ ଦେଇଦେଉଛି। ସୋରିଷ ମଧ୍ୟ 1 ଟି ସ୍ପୁନ୍ ନେଇଛି ମୁଁ। ଟିକେ ସୋରିଷ ବେଶୀ ଦେଲେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ସୋରିଷ ଦେବା ପରେ ଆପଣ ଟିକେ କଭର୍ କରିଦେବେ, ତାହେଲେ ଆପଣଙ୍କ କିଚେନ୍ ଜମା ବି ତେଲ ଛିଟା ପଡ଼ିବନି। ଏଥିରେ ମୁଁ ଜିରା ଆଉ ହିଙ୍ଗୁ ମଧ୍ୟ ଦେଇଦେଇଛି। ଏବେ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦାକୁ କାଟିକି ନେଇଥିଲେ, ତାକୁ ଦେଇଦେବା। ଭୃସଙ୍ଗ ପତ୍ରକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବେ। ଏଇଟା ଏବେ ଆମର ଫ୍ରାଏ ହେଇଗଲା। ମୁଁ ସେଥିରେ ଟିକେ ହଳଦୀ ଦେଇଦେଇଛି, କାରଣ ଭେଜିଟେବୁଲ୍ସରେ ଆମେ ହଳଦୀ ଦେଇନଥିଲେ। ତାପରେ ଭେଜିଟେବୁଲ୍ ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେଇଛି। ତାପରେ ମୁଁ ଏଥିରେ ପାଣି ଦେଇଦେଉଛି। 1 କପ୍ ସୁଜି ପାଇଁ ମୁଁ ଏଠି ପାଣି ଦେଉଛି 2.5 କପ୍ର। ତାପରେ ଲୁଣ ଦେଇଦେଉଛି ଆଉ ଯେଉଁ ମାଟି ହାଣ୍ଡି ଗୁଡ଼ ନେଇଥିଲେ ଆମେ, ସେଇଟା ମୁଁ ଦେଉଛି। ଆପଣ ଏଠି ଚିନି ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ଟିକେ ହେଲ୍ଦି ଉପମା ବନାଉଛି, ସେଥିପାଇଁ ଏଥିରେ ଗୁଡ଼ ଦେଉଛି।
ଚିନି ଆଉ ଲୁଣ ଦେଇକି ବନେଇବେ, ଦେଖିବେ ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଯେଉଁଟାକି ଆପଣ ବିନା ତରକାରୀ କିମ୍ବା ଚଟଣିରେ ମଧ୍ୟ ୟାକୁ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ସେଇଟା କୁକ୍ ହେବା ଭିତରେ ମୁଁ ଏଇଠି ଗାଜର ହାଲୁଆ ବନେଇଥିଲି, ତ ତା'ର ଫଟୋ ସୁଟ୍ କରୁଛି। ଏଇ ଗାଜର ହାଲୁଆକୁ ମୁଁ ଘରେ ଖୁଆ ବନେଇକି ତାପରେ ବନାଉଛି, ତେଣୁ ୟାର ରେସିପି ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ଏଇଟା ଦେଖନ୍ତୁ, ଆମର ଭଲ ଭାବରେ ବଏଲ୍ ହେଇଯାଇଛି ଆଉ ଭେଜିଟେବୁଲ୍ସ ମଧ୍ୟ ସିଝି ଯାଇଛି। ତ ମୁଁ ସେଇଥିରେ ଏବେ ସୁଜିକୁ ଯେଉଁ ଆମେ ଫ୍ରାଏ କରିକି ନେଇଥିଲେ, ତାକୁ ଦେଇଦେବା। ଆଉ ଏମିତି ଆପଣ ଗୋଟେ ହାତରେ ଦେଇକି ଆଉ ଗୋଟେ ହାତରେ ଚଲେଇ ନେଉଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ କଭର୍ କରିକି ତାକୁ ଛାଡ଼ିଦେବେ 5 ମିନିଟ୍ ପର୍ଯ୍ୟନ୍ତ। କଭର୍ ଖୋଲିକି ଏମିତି ଚେକ୍ କରିବେ, ଟିକେ ଚଲେଇଦେବେ। ତାପରେ ପୁଣି ଆଉ ଥରେ ସେମିତି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ହିଁ ଛାଡ଼ିଦେବେ। ଦୁଇଥର ସେମିତି କରିବା ପରେ ଏଇଟା ପୁରା ହେଇଯିବ। ହେଇସାରିଲା ପରେ ଆପଣ ତାକୁ କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବେ। ତାପରେ ଯାଇକି ଆପଣ ସର୍ଭ କରିବେ। ଦେଖିବେ, ଉପମା ଆପଣଙ୍କର ପୁରା ବଢ଼ିଆ ଭାବରେ କୁକ୍ ହେଇଥିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଯେହେତୁ ଗୁଡ଼ ଦେଇଛନ୍ତି, ଏଇଟା ଟିକେ ଚିପଚିପା ରହିବ, କିନ୍ତୁ ଚିନି ଦେବେ ଯଦି ସେଟା ପୁରା ଖୋଲା ଖୋଲା ହେଇକି ରହିବ। ଗାଜର ହାଲୁଆ ବନେଇବା ପାଇଁ ଆମେ ପ୍ରଥମେ ଖୁଆକୁ ବନେଇ ନେବା। ଖୁଆ ବନେଇବା ପାଇଁ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ଘିଅ। ଘିଅରେ ଏବେ ଆମେ ହାଫ୍ କପ୍ କ୍ଷୀର ଦେଇଦେବା। ଏବେ ସେଥିରେ ଆମେ ହାଫ୍ କପ୍ର ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ଦେବା ପରେ ଆପଣ ତାକୁ ଏମିତି ଚଲେଇ ନେବେ।
That's how I feel. I dream all night and day.
ଆଉ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଚଲେଇବେ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟା କରୁଛି। ଏବେ ଦେଖନ୍ତୁ, ଖୁଆ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ରେଡ଼୍ ଗାଜର ନେଇଛି, ତାକୁ ଗ୍ରେଟ୍ କରିଦେଇଛି। ଶୀତ ଦିନରେ ତ ମାର୍କେଟରେ ବହୁତ ଇଜିଲି ଆପଣ ରେଡ଼୍ ଗାଜର ପାଇଯିବେ ଆଉ ରେଡ଼୍ ଗାଜରରେ ଗାଜର ହାଲୁଆ ବନେଇଲେ ସେଇଟା ବହୁତ ଟେଷ୍ଟି ହେଇଥାଏ। ଖୁଆ ଦେବା ଦ୍ୱାରା ଏଇ ଗାଜର ହାଲୁଆର ଟେଷ୍ଟ ଆପଣଙ୍କୁ ପୁରା ମାର୍କେଟରେ ଯେମିତି ମିଳେ, ଠିକ୍ ସେମିତି ହିଁ ଆସିବ।
To share love one day.
ଆଉ ଏଇଠି ବହୁତ କମ୍ କ୍ଷୀରରେ ମଧ୍ୟ ଗାଜର ହାଲୁଆ ଆପଣ ବନେଇ ପାରିବେ। ଗାଜର ହାଲୁଆର ରେସିପି ମୁଁ ପୂର୍ବରୁ ଅପଲୋଡ଼ କରିଛି, ତ ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ରେସିପି ଚେକ୍ କରିପାରିବେ। ଏଠି ମୁଁ ଘିଅରେ ଗାଜରକୁ ଭଲ ଭାବରେ ଫ୍ରାଏ କରି ନେଇଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ କ୍ଷୀର ଦେଇଦେଇଛି 1 କପ୍, ଆଉ ଯେଉଁ ଆମେ ବନେଇକି ନେଇଥିଲେ ଖୁଆ, ତାକୁ ଦେଇଦେଇଛି, ଆଉ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ କାଟିକି ଦେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେଇଟା ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଆପଣ ମଧ୍ୟ ଏହିପରି ପ୍ରୋସେସ୍ରେ ଗାଜର ହାଲୁଆକୁ ଟ୍ରାଏ କରିକି ଦେଖନ୍ତୁ। ଆପଣ ଖାଲି କ୍ଷୀରରେ ମଧ୍ୟ କରିପାରିବେ। ତ ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇଠୁ ରେସିପି ଚେକ୍ କରିପାରିବେ। ସେଇଟା ମୁଁ ଖାଲି କ୍ଷୀରରେ କରିଥିଲି, ବିନା ଖୁଆରେ।
Love one day.
ଏଠି ମୁଁ ବାହାରେ ବସିକି ଉପମା ଖାଉଛି। ମୁଁ ଏଇଠି ଗାଜର ହାଲୁଆ ଆଉ ସୁଜି ଉପମାକୁ ଟେଷ୍ଟ କରିଦେଇଛି। ଏଇଟା ବହୁତ ଟେଷ୍ଟି ହେଇଛି। ତ ଆପଣ ମଧ୍ୟ ଏପରି ପ୍ରୋସେସ୍ରେ ଗାଜର ହାଲୁଆ ଆଉ ସୁଜି ଉପମାକୁ ନିଶ୍ଚୟ ଥରେ ଏଇ ଶୀତ ଦିନରେ ଟ୍ରାଏ କରିକି ଦେଖନ୍ତୁ। ଏଠି ମୁଁ କିଛି ଗଛ ଲଗେଇଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଏଠି ମୁଁ ଏବେ ଆପଣଙ୍କୁ ପୁରା ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଲଙ୍କା ଚାରା ଦେଇଛି ଆଉ ବହୁତ ସାରା ଚାରା ବାହାରିଛି। ୟାକୁ ନେଇକି ମୁଁ ସବୁ ଗାଁରେ ଲଗେଇଦେବି। ମୋତେ ଲଙ୍କା ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ଲଙ୍କା ଗଛ ବହୁତ ସାରା ଲଗେଇଥାଏ। ଏଇଟା ମଧ୍ୟ ଗୋଟେ ଲଙ୍କା ଗଛ, ମୁଁ ଏଇଟା ମାର୍କେଟରୁ ନେଇକି ଆସିଛି ଆଉ କେତେ ସାରା ଫଳ ହେଲାଣି ଦେଖନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।